ଯେଉଁମାନେ ପ୍ରିପେୟାର କରୁଛନ୍ତି ଏସ୍ପେଶାଲି ଏଇ PRO profile ପାଇଁ, ମୁଁ ତାଙ୍କୁ କହିବା ପାଇଁ ଚାହିଁବି, just don't look at it as another government job. ଏଇଟା ବହୁତ ହି ଗୋଟେ ରେସ୍ପନ୍ସିବିଲିଟିର ପ୍ରୋଫାଇଲ୍ଟେ, ଯେଉଁଠି ଆପଣମାନେ ବ୍ରିଜ୍ ହେବେ ଗଭର୍ଣ୍ଣମେଣ୍ଟ ଆଉ ପବ୍ଲିକ୍ ସହିତ। ତ ୱିଥ୍ କରେକ୍ଟ ଇଣ୍ଟେନସନ୍ ଆପଣମାନେ ପ୍ରିପେୟାର କରନ୍ତୁ। ଆଉ ମୋତେ ଲାଗେ କି ଯଦି ହାର୍ଡ଼ୱାର୍କ ଅଛି ଆଉ ଇଣ୍ଟେନସନ୍ ଠିକ୍ ଅଛି, you'll definitely get it. Very honest କି I am blessed with people ଯେଉଁମାନଙ୍କ ଭିତରୁ କେହି ବି ସେମିତି ନଥିଲେ କି ମୋତେ ପଛକୁ ଟାଣିବେ। ସମସ୍ତେ ବହୁତ ହି ଅଧିକ ପୁଶ୍ କରିଛନ୍ତି, ଏସ୍ପେସିଆଲି ମୋର ସାଙ୍ଗମାନେ। ତାଙ୍କ ଭିତରୁ ଜଣେ ଜ୍ୟୋତି, ଯିଏ ଏବେ ORS ପାଇଛି, ସେ ମୋତେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ରେ କି ଏମିତି ପ୍ରିପାରେସନ୍ କରିବା ଦରକାର। ଆଉ ଜଣେ ଶୁଭମ ସାଙ୍ଗ ଅଛି, ଯିଏ UPSC ପାଇଁ ପ୍ରିପେୟାର କରୁଛି, କି ଯେଉଁଠି ମୋତେ ଲାଗିଛି କି ମେ ବି ମୁଁ ପାରିବିନି, ମେ ବି ଏଇଠୁ ବୋଧେ ରହିଯିବା ଦରକାର, ସେମାନେ ମୋତେ ସବୁବେଳେ କହିଛନ୍ତି, ନାଇଁ, ହେଇଯିବ, you are worth it, ଟିକେ ବସ୍ ନିଜର ଫୁଲ୍ ଏଫର୍ଟ ଦେଇଦେ। So I was very blessed କି ମୋ ପାଖରେ ସେତିକି ସାଙ୍ଗ ଆଉ ମୋ ଫ୍ୟାମିଲି, ମାନେ ଫ୍ୟାମିଲି ମେମ୍ବର୍ସ ଏତେ ସପୋର୍ଟିଭ୍ ଥିଲେ କି ମୋତେ ନିଜକୁ ମୋରାଲି ବୁଷ୍ଟ କରିବା ପାଇଁ ବେଶୀ କିଛି କରିବା ପାଇଁ ପଡ଼ିନି। ସେମିତି ପ୍ରିପାରେସନ୍ରେ କେବେ ଲାଗିନି, କାରଣ ମୁଁ ଏଜ୍ ଅ ପର୍ସନ୍ ଏମିତିକା କି ଯଦି ମୁଁ ଡିସାଇଡ଼୍ କରିଛି ମୋତେ ଏଇଥିପାଇଁ ପ୍ରିପେୟାର କରିବାକୁ ଦରକାର, I give it my all. ତ ୟାର ପ୍ରିପାରେସନ୍ ବି ମୁଁ ସେତିକି କନସିୟସନେସ୍ରେ ଷ୍ଟାର୍ଟ କରିଥିଲି।